ବୌଦ୍ଧ ଜଙ୍ଗଲ ବିଭାଗରେ ଚାଲିଛି ଡିଏଫ୍ଓଙ୍କ ଜଙ୍ଗଲୀ ରାଜ। ଜଙ୍ଗଲ ସୁରକ୍ଷା ଅପେକ୍ଷା ଏଠି ଚାଲିଛି ସରକାରୀ ଅର୍ଥ ହରିଲୁଟ୍ ପାଇଁ ମାଷ୍ଟର ପ୍ଲାନ୍। ଡିଏଫ୍ଓଙ୍କ ଖାସ୍ ହେତୁ क्या सब कुछ माफ है? ଜଙ୍ଗଲ ବିଭାଗରେ ଚାଲିଛି ଜଙ୍ଗଲୀ ରାଜ। ଜଙ୍ଗଲ ସୁରକ୍ଷା ଅପେକ୍ଷା ଏଠି ଚାଲିଛି ସରକାରୀ ଅର୍ଥ ହରିଲୁଟ୍ ପାଇଁ ମାଷ୍ଟର ପ୍ଲାନ୍। ଆଉ ଏହାର କିଙ୍ଗମେକର ହେଉଛନ୍ତି ସ୍ୱୟଂ ଜଙ୍ଗଲ ବିଭାଗର ମୁଖିଆ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ଡିଏଫ୍ଓ ଦେବପ୍ରିୟ କମ୍ପଙ୍କ କଥା। ବୌଦ୍ଧ ବନଖଣ୍ଡ ବଘିଆପଡ଼ା ସେକ୍ସନର ବେରଡ଼ାବାଡ଼ିରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆସିଥିବା କାମ୍ପା ଏଏନ୍ଆର୍ ଯୋଜନାରେ ଚାରା କିପରି ଲଗାଯାଇଛି, ଏ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଅର୍ଥ କିପରି ହେରଫେର କରାଯାଏ, ସେ କଳା କୁଆଡ଼େ ଡିଏଫ୍ଓ ମହାଶୟ ନିଜେ ତାଙ୍କର ଖାସ୍ ଗାର୍ଡ଼ ଫରେଷ୍ଟରମାନଙ୍କୁ ମନ୍ତ୍ରଣା ଦିଅନ୍ତି। ଯଦି ଏ କଥାରେ ସତ୍ୟତା ଥାଏ, ତାହେଲେ ସାଂଘାତିକ କଥା। କେବଳ ସେତିକି ନୁହେଁ, ବଘିଆପଡ଼ା ଅଞ୍ଚଳ ଗଛ ନ ଲଗେଇ ଲକ୍ଷାଧିକ ଅର୍ଥ ହଡ଼ପ କରିବା ଭଳି ଘଟଣା କିଛି ମାସ ପୂର୍ବରୁ ସାମ୍ନାକୁ ଆସିଥିଲା। ଏ ଘଟଣାକୁ ଚପେଇବା ପାଇଁ ଖୁବ୍ ଜୋରଦାର ପ୍ରୟାସ ମଧ୍ୟ କରାଗଲା। ହେଲେ ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ତାହା ଦିନେ ନା ଦିନେ ସାମ୍ନାକୁ ଆସିବ, ଏଥିରେ ସନ୍ଦେହ ନାହିଁ। ଅଭିଯୋଗ ଏତିକିରେ ସରିନାହିଁ। ନର୍ସରୀକୁ ଆସୁଥିବା ଟଙ୍କା ବୁଦା ସଫା କରିବା ଓ ୱାଚର ନ ରଖି ଟଙ୍କା ହଡ଼ପ କରିବା ଭଳି ଗୁରୁତର ଅଭିଯୋଗ ମୁଖିଆଙ୍କ ପାଖରେ ହୋଇଥିଲେ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଡିଏଫ୍ଓ ମହାଶୟ ଚୁପ୍ ରହିବା ଦୁର୍ନୀତିକୁ ନୀରବ ସମର୍ଥନ କରିବା ନୁହଁ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଡିଏଫ୍ଓ ଶ୍ରୀ କମ୍ପ ବୌଦ୍ଧ ଜିଲ୍ଲାରେ ଯୋଗଦେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବଘିଆପଡ଼ା ସେକ୍ସନରେ ଯେତିକି କାର୍ଯ୍ୟ ହୋଇଛି, ସବୁଥିରେ ଗଡ଼ବଡ଼ ହୋଇଥିବା କୁହାଯାଉଛି। ଯଦି ସମସ୍ତ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ହୁଅନ୍ତା, ତାହେଲେ ସତ କ'ଣ ପଦାକୁ ଆସିପାରନ୍ତା ଏବଂ ପିସି ଖାଇ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା ଜଙ୍ଗଲ ମୁଖିଆଙ୍କ ମୁଖା ଖୋଲିପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ବୌଦ୍ଧ ବନ ବିଭାଗରେ ଚାଲିଥିବା ଡିଏଫ୍ଓଙ୍କ ମନମାନି କାର୍ଯ୍ୟକୁ ଯଦି ବୌଦ୍ଧ ବିଧାୟକ ତଥା ଜଙ୍ଗଲ ବିଭାଗର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମହାଶୟ ଯଦି କରିତକର୍ମା ବାବୁଙ୍କ କାରନାମାକୁ ନେଇ ନଜରଅନ୍ଦାଜ କରନ୍ତି, ତାହେଲେ ଡିଏଫ୍ଓଙ୍କ ପାଇଁ ଦିନେ ନିଜର ଭାବମୂର୍ତ୍ତି କଳଙ୍କିତ ହେବ, ଏଥିରେ ସନ୍ଦେହ ନାହିଁ। ଏ ସମ୍ପର୍କରେ ଆମେ ଡିଏଫ୍ଓଙ୍କ ସହିତ ଯୋଗାଯୋଗ କରିଥିଲୁ। ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। Bureau news, new Odisha.